ନମଃ ଶିବାୟ ନମୋ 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 ନମୋ। ଓ ନମଃ ଶିବାୟ ନମଃ। ଓ ନମଃ ଶିବାୟ ନମୋ ନମଃ। ଓ ନମଃ ଶିବାୟ ନମୋ ନମୋ ନମୋ। ନମୋ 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 ଶିବ ଶଙ୍କର। ନମୋ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମ ବିରୂପାକ୍ଷ ଅକର୍ମଦାୟକ ତାଣ୍ଡବ ପ୍ରିୟ ହର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଶିରେ ଜଟା କରେ ଡମ୍ବରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମ ବିରୂପାକ୍ଷ ଅକର୍ମଦାୟକ ତାଣ୍ଡବ ପ୍ରିୟ ହର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍।
ଦେବୀ, ତୁମେ ଦେବୀ, ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସ୍ର ଜନ୍ତୁ ସ୍ୱର୍ଣ୍ଣ ବିରାଜ, ଏଠାରେ କିମ୍ପା ଏକା ବସିଛ ମୌନି? ଦେଇ ତବ ପରିଚୟ, ସଂଶୟ ମୋ ଦୂର କର ମନ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥ କୁମର, ଦଶରଥ କୁମର, ଶ୍ରୀରାମ ଲକ୍ଷ୍ମଣ ହେ ଆଗେ ତପୋଧନ।
ଅଯୋଧ୍ୟା ଦେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘର ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘର ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ଜନକ ଋଷିଙ୍କ କନ୍ୟା ତୁମେ। ଆହା ଜାନକୀ, ବାବା ତୁମର ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ବହୁତ ଅତିଥି ସଂସ୍କାର କରନ୍ତି। ଆଚ୍ଛା କୁହ ମା, ବର୍ତ୍ତମାନ ରାମ ଲକ୍ଷ୍ମଣ କେଉଁଠାରେ?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟା ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟା ଘେନିଣ। 14 ବର୍ଷ ବନବାସେ କଟାଇଲି ଦିନ ଏ ସତ୍ୟ ବଚନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା! ଦଶରଥଙ୍କ ହୃଦୟ କେଡ଼େ ନିଷ୍ଠୁର। ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ବିଗଳିତ, ଆଉ ତୁମ ପରି ଏ ସୁନ୍ଦର ପୁତ୍ର ବଧୂଙ୍କୁ ଏପରି ନିର୍ବାସନ ଦଣ୍ଡ ଦେଇଛନ୍ତି। ଆଚ୍ଛା କୁହ ମା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସି।
ସତ୍କାର।
ବୁଝିଲି ମା, ସମସ୍ତ କଥା ବୁଝିଲି। କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଅନାହାର କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି। ଦିଅ ମା, କିଛି ଭିକ୍ଷା ଦିଅ।
ହେ ତପି ଶ୍ରେଷ୍ଠ, ଶୁଣିଲ ତ ମୋର ସମସ୍ତ ବିଷୟ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ମୋର ସ୍ୱାମୀ ଦେବର ଫେରିଲେ ପୂଜିତବ ଚରଣ କରିବେ ଅତିଥି ସତ୍କାର। ହେ ଯତୀଶ, ଆପଣଙ୍କ ପରିଚୟ?
ନମ ଶିବାୟ। ମୋର ପରିଚୟ ମା, ବିଶ୍ରବା ଋଷିଙ୍କ ପୁତ୍ର ମୁହିଁ। ପୌଲସ୍ତ୍ୟ ବଂଶରେ ମୋର ଜନ୍ମ। ବାସସ୍ଥାନ ମୋର ଏଇ ଲଙ୍କା କଟକରେ। ବହୁ ଆଶା ନେଇ ଆସିଥିଲି ଭିକ୍ଷା ନେବା ପାଇଁ। ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାରେ ଅନ୍ତର ମୋର ଜଳି ଯାଉଛି, ସହି ହୁଏ ନାହିଁ ମା, ଉଦର ଜଳା। ଦିଅ ମା।
ହେ ତପୋଧନ, ମୋର କଥା ମାନି ଆଉ କିଛି ସମୟ ରୁହନ୍ତୁ ଏଠାରେ। ଉପଯୁକ୍ତ ଭିକ୍ଷା ରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ ତିନି ରେଖା କାଟିଛନ୍ତି ଦେବର ଲକ୍ଷ୍ମଣ। ଅନୁରୋଧ ମୋର, ଆଉ କିଛି ସମୟ ରୁହନ୍ତୁ ଏଠାରେ।
ଅନ୍ଧ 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 ହେ ଦୁନିଆ ଅଢ଼େଇ ଦିନିଆ, ଅନ୍ଧ ହେ ଦୁନିଆ ଅଢ଼େଇ ଦିନିଆ, କିମ୍ବା କରୁରେ ମନ୍ଦ କର୍ମ, କିମ୍ବା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ। କାହିଁକି ତୋ ମନ ହେଉଛି ଉଛନ, ବୀରମତି ପରା ହୋଇଛୁ ଗଣନ୍ୟ, ହୋଇଛୁ ଗଣନ୍ୟ, ହୋଇଛୁ ରେ ଗଣନ୍ୟ। ନାରୀ ଲାଗିଟି ଜାଣ ଦିନେ ହେବ ମରଣ, ନାରୀ ଲାଗିଟି ଜାଣ ଦିନେ ହେବ ମରଣ, ଠିକ ଲେଖା ତୋ ସିଂହାସନ, କୃପା କରୁରେ ମନ୍ଦ କର୍ମ। ଅନ୍ଧ ଅନ୍ଧ ଅନ୍ଧ।
ମା ଜାନକୀ, ସାମାନ୍ୟ ପାଗଳର କଥା ନ କର ସୂଚନା। ଦିଅ ମା, ଦିଅ ମା, କିଛି ଭିକ୍ଷା ଦିଅ, ଭିକ୍ଷା ଦିଅ। କ୍ଷୁଧାରେ ଉଦର ମୋ ଜଳି ଯାଉଛି। ଓହ, ସହି ହୁଏ ନେ ମା। ଦିଅ ମା କିଛି।
ହେ ଯତୀଶ, ବୁଝାଇଲେ ମଧ୍ୟ ନ ବୁଝିଲ ତୁମେ। ହେଉ ତେବେ, ଏ ଅଭାଗିନୀର ଭାଗ୍ୟେ ଯାହା କିଛି ଅଛି ତାହା ଆନନ୍ଦେ କରନ୍ତୁ ଗ୍ରହଣ।
ଉଠି ଆସନ୍ତୁ।
ନା ନା, ଯୋଗୀ ହେଲେ ମଧ୍ୟ ମୁଁ ପୁରୁଷ। କୁଟୀରରେ ଦେବି ଏକାକିନୀ, ଦେବି ଏକାକିନୀ। ପୁରୁଷ ହୋଇ କୁଟୀରକୁ ଯିବା ନ ହୋଇ ଉଚିତ, ନ ହୋଇ ଉଚିତ। ରେଖା ଡେଇଁ ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବେ ନାସ୍ତି, ତେବେ ନିରାଶରେ ଯିବି ଫେରି। ପଥଘାଟ ଉଚ୍ଚ କଣ୍ଠ କରିବି ପଥର। ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା। ଚିତ୍କାର କରି କରି ପଥ ମଧ୍ୟ ନିଶ୍ଚୟ ହାରିବି ଜୀବନ।
ନା ନା, ତାହା କର ନାହିଁ ଏ ତପୋଧନ, ତାହା କର ନାହିଁ ଏ ତପୋଧନ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମେ।
ଆହା, କି ଧର୍ମବନ୍ତ ତୁମେ ମା! ଦିଅ ମା ଭିକ୍ଷା, ଦିଅ, ଦିଅ ମା।
ଚିହ୍ନି ପାରୁଛ ସୀତା? କିଏ ମୁହିଁ, କି ନାମ ମୋହର?
ନା ନା ରାକ୍ଷସ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଛାଡ଼ିଦେବି? ଆସ ସୀତା, ଆସ, ଆସ ସୀତା। ସୂର୍ପଣଖାର ନାସା କର୍ଣ୍ଣ କାଢି ତୋ ସ୍ୱାମୀ ଦେବରେ କିପରି କରିଥିଲେ, ଉଚିତ ବିଚାର ସହିପାରିଲେ ନାହିଁ। ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ ମୁହିଁ।
ହେ ଦଶ ଦିଗପାଳ।
ଶୁଣିଥାଅ ବୃକ୍ଷଲତା ପଶୁ ପକ୍ଷୀ ଗଣ, ଦୟାକରି କହିବ ଶ୍ରୀରାମ, ଲଙ୍କାର ରାବଣ ସୀତା ନେଇଛି ଚୋରାଇ।
ଆସ, ଆସ ସୀତା।
ଆଉ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। ଏଇ କ୍ଷଣ କାଳ ମଧ୍ୟେ ଘେନିଯିବ ଲଙ୍କା ଗଡ଼କୁ। ଆସ, ଆସ ସୀତା, ଆସ।
ଆଗେ ବୃକ୍ଷ ଲତା ହେ ପଶୁ ପକ୍ଷୀ, ସର୍ବେ ରଖି ଥାଅ ସୀତାର ସାକ୍ଷୀ। ଦେବ ମୋ ବାରତା ମୋ କାନ୍ତେ ଯାଇ, କୁଟୀର ଦୁଆରୁ ଭିକ୍ଷା ପ୍ରୟାସୀ, ମାୟା କରି ଦୁରାଚାରୀ, ମାୟା କରି ଦୁରାଚାରୀ। ଯତି ବେଶ ଧରି ଲଙ୍କାର ରାବଣ ସୀତାଙ୍କୁ ନେଲା ଚୋରାଇ। ଛନ୍ଦନ ଜାଣେ ବୈଦେହୀ, ମାୟା ନ ଜାଣିଲି ମୁହିଁ। ହାରା ମନ ମଣ ହେ ବୀର ବର, କେ ଶୁଣିବ ଆଉ ମୋର ବିକଳ? ଯତି ବେଶେ ଆସି ଲଙ୍କା ରାବଣ, ବଳେ ରଥେ ସୀତା କଲା ହରଣ। କିଏ କେଉଁଠାରେ ଅଛ ରକ୍ଷା କର, ସାହା ହୁଅ ବାରେ ଆସି। ବିକଳେ ଡାକେ ଜାନକୀ, କିଏ କେଉଁଠାରେ ଅଛ ରକ୍ଷା କର, ସାହା ହୁଅ ବାରେ ଆସି। ବିକଳେ ଡାକେ ଜାନକୀ, ବିକଳେ ଡାକେ ଜାନକୀ। କିଏ କେଉଁଠାରେ ଅଛ ମତେ ରକ୍ଷା କର।
ଡାକ ସୀତା, ସୀତା, ପ୍ରାଣ ଖୋଲି ଡାକ, ମୁଁ ଦେଖେ କିଏ ଆସି ତତେ ରକ୍ଷା କରିବ।
ଆଉ କେହି ଆସିବେ ନାହିଁ।
ଆଉ କେହି ଆସିବେ ନାହିଁ ସୀତା। ଏଇ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣ କାଳେ ମଧ୍ୟେ ଘେରିଯିବ ଲଙ୍କା କଟକକୁ। ଆସ, ଆସ ମୋର ସାଥେ।
ରେ ରେ ପାପୀ ମନ୍ଦମତି ଦଶାନନ, ଆରେ ଶୃଗାଳ ହୋଇତୁ କେଶରୀ ଗୌହରେ ହସ୍ତ ନିର୍ବୋଧ ଦୈତ୍ୟ, ଛାଡ଼ିଦେ, ଛାଡ଼ିଦେ ଜଗତ ମାତାଙ୍କୁ।
ଛାଡ଼ିଦେବି, ଛାଡ଼ିଦେବା ପାଇଁ ଆଣୁଛି କି ସୀତାକୁ? ନା ନା, ଛାଡ଼ ଯିବି ପଥେ ମୁଇଁ ଲଙ୍କା ନଗ୍ରେ।
ରେ ଦଶାନନ, ଯେଉଁ ଅସୁର ବିପକ୍ଷରେ ମାନବ ଅବତାରେ ହୋଇଛନ୍ତି ଜନ୍ମ ଶ୍ରୀରାମ ଲକ୍ଷ୍ମଣ, ତାଙ୍କର ପତ୍ନୀକୁ ତୁ କରିବୁ ଅଙ୍କ ସାଇନି। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ଶିବ, 33 କୋଟି ଦେବତା କଳ୍ପ କଳ୍ପ ଧରି ଦର୍ଶନ ପାଇଁ ତାଙ୍କର କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, ତୁ କାହୁ ଜାଣିବୁ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବା ଋଷି, ମାତା ତୋର ନିକଷା ରାକ୍ଷସୀ। ଆରେ ସୁରାପାନେ ଥାଉ ସଦା ମଜି। ମୂର୍ଖ, ଛାଡ଼ିଦେ, ଛାଡ଼ିଦେ ରାମ ନାରୀ, ନଚେତ୍ ଏହି ଜଟାୟୁର ଚଞ୍ଚୁଗତେ ଭାଙ୍ଗିତ ବିମାନ ନକ୍ଷତ୍ର ବିଦାରିବି ବୁକୁ।
ଏତେ ତୋର ଶ୍ରଦ୍ଧା, ଏତେ ତୋର ଶ୍ରଦ୍ଧା। ରାବଣର ପିଣ୍ଡ ପ୍ରାଣରେ ଲୋଟାଇବି ଏ ଧରା ବକ୍ଷ। ମନ୍ଦମତି ଜଟାୟୁ, ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି, ତୁ ପୁଣି ଦେଉ ଧର୍ମ ଶିକ୍ଷା। ଆରେ ମୂର୍ଖ, ଅଛି ଯଦି ତୋର ରାମାଙ୍ଗେ ଶକ୍ତି, ଏବେ ନ ନେଇ ସୀତାକୁ କିମ୍ପା ବୁଲୁଛି ବନରେ?
ରେ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତେ ପାଶରେ ଜନକ ନନ୍ଦିନୀ ଛାଇ ନ ପାରନ୍ତୁ ଛି। ମୂର୍ଖ, ନଥିବାରୁ ରାମ ସୌମିତ୍ରୀ ଚୋରି କରି ଆଣିଲୁ ପତ୍ନୀକୁ ତାଙ୍କର। ଦୁଷ୍ଟ ପାମର, ଛାଡ଼ିଦେ, ଛାଡ଼ିଦେ ଜଗତ ମାତାଙ୍କୁ, ନଚେତ୍ ଏହି ଜଟାୟୁର ଚଞ୍ଚୁ ଘାତେ ଭାଙ୍ଗିତ ବିମାନ ଏହି ତୀକ୍ଷ୍ଣକେ କାଢି ପିଣ୍ଡୁ ପ୍ରାଣ ଲୋଟାଇବି ଧରା ବକ୍ଷ।
ପିଣ୍ଡୁ ପ୍ରାଣ ଧରା ବକ୍ଷରେ ଲୋଟାଇବୁ? ସହଜେ ପକ୍ଷୀ ଜନ୍ମ ପାଇଅଛୁ ତୁହି।
ତେବେ ପ୍ରସ୍ତୁତ ହୁଅ।
ହେଲେ ପ୍ରସ୍ତୁତ ହୁଅ।
ପକ୍ଷୀରାଜ।
ମୋ ଯୋଗୁଁ ଆଜି ତୁମର ଏ ଅବସ୍ଥା। ମୋର ସ୍ୱାମୀ ଦେବରଙ୍କୁ ଦେବା ଯାଏ ବାର୍ତ୍ତା, ରହିଥାଉ ତବ ପିଣ୍ଡେ ପ୍ରାଣ।
ଆସ ସୀତା।
ଆସ ସୀତା, ଆସ।